ଶାନ୍ତି। ଆଜି 21/12/22ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ତୁମେ ସମସ୍ତେ ମନୁଷ୍ୟ ମାତ୍ରଙ୍କର କଲ୍ୟାଣକାରୀ ଅଟ। ତୁମକୁ ବହୁତଙ୍କର କଲ୍ୟାଣ କରିବାକୁ ହେବ। ଅଶରୀରୀ ହେବାର ଅଭ୍ୟାସ କରିବା ସହିତ ସେବା ମଧ୍ୟ ନିଶ୍ଚିତ କରିବାକୁ ହେବ। ପ୍ରଶ୍ନ: କେଉଁ ଗୋଟିଏ କଥାରେ ବାବା ମଧ୍ୟ ଡ୍ରାମାର ଭାବି ବା ନିର୍ଧାର୍ଯ୍ୟ କହି ଚୁପ୍ ହୋଇଯାଉଛନ୍ତି? ଉତ୍ତର: ଯେଉଁ ପିଲାମାନେ ବହୁତ ସମୟ ପର୍ଯ୍ୟନ୍ତ ବାବାଙ୍କର ପାଳନା ନେଇ ପୁଣି ମାୟାର ବଶବର୍ତ୍ତୀ ହୋଇଯାଉଛନ୍ତି, ବିବାହ କରି କାହିଁ କୁଆଡ଼େ ଚାଲି ଯାଉଛନ୍ତି, ଆଶ୍ଚର୍ଯ୍ୟ ଭାବେ ପଳାଇ ଯାଉଛନ୍ତି, ତେଣୁ ବାବା ଡ୍ରାମାର ଭାବି କହି ଚୁପ୍ ହୋଇଯାଉଛନ୍ତି। ବାବା ଜାଣିଛନ୍ତି ଯେ ଯଜ୍ଞରେ ଏପରି ବିଘ୍ନ ମଧ୍ୟ ପଡ଼ିଥାଏ। ବାବାଙ୍କର ଚିନ୍ତା ରହୁଛି ଯେ ପିଲାମାନେ କେଉଁଠି କାହାର ନାମ ରୂପରେ ଫସି ନ ଯାଆନ୍ତୁ। ମାୟା ବହୁତ ବିଘ୍ନ ପକାଉଛି। ସେଥିପାଇଁ ବାବା ରାୟ ଦେଉଛନ୍ତି, ପିଲାମାନେ, ତୁମକୁ ମାୟାକୁ ଡରିବାର ନାହିଁ, ବାବାଙ୍କର ସ୍ମୃତି ଦ୍ୱାରା ବିଜୟୀ ହେବାର ଅଛି। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଜାଣିଛନ୍ତି ଯେ ଆମେ ବାବା ଏବଂ ଦାଦାଙ୍କର ସମ୍ମୁଖରେ ବସିଛୁ। ଏଠାରେ ପ୍ରତ୍ୟେକ କଥା ନୂଆ ଅଟେ ଏବଂ ଶ୍ରୀମତ ଆଧାରରେ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଦାଦାଙ୍କର ଶରୀର ମାଧ୍ୟମରେ ବାବା ଆମକୁ ଶ୍ରୀମତ ଦେଉଛନ୍ତି। ଘଡ଼ିକୁ ଘଡ଼ି ପିଲାମାନଙ୍କୁ ସାବଧାନ ମିଳୁଛି ଯେ ମନ୍ମନାଭବ ଅର୍ଥାତ ବାବାଙ୍କୁ ମନେ ପକାଅ। ଏହି ଦାଦାଙ୍କୁ ମନେ ପକାଇବାର ନାହିଁ। ଏହି ଦାଦାଙ୍କର ଆତ୍ମା ମଧ୍ୟ ବାବାଙ୍କୁ ମନେ ପକାଉଛି। ତେଣୁ ତୁମକୁ ମଧ୍ୟ ତାଙ୍କ ଭଳି ମନେ ପକାଇବାକୁ ହେବ। ତୁମେ ଆତ୍ମା ଅଶରୀରୀ ଅଟ, ମୁଁ ମଧ୍ୟ ଅଶରୀରୀ ଅଟେ। ତୁମକୁ କେବଳ ଏହି ଶରୀର ଦ୍ୱାରା ପାଠ ପଢ଼ାଉଛି। ଇଏ କୌଣସି ସର୍ବଶକ୍ତିମାନ ନୁହନ୍ତି। ସର୍ବଶକ୍ତିମାନ ଏକମାତ୍ର ବାବା ହିଁ ଅଟନ୍ତି। ଯଦିଓ ତୁମେ ବିଶ୍ୱର ମାଲିକ ହେଉଛ, କିନ୍ତୁ ତୁମକୁ ସର୍ବଶକ୍ତିମାନ ବୋଲି କୁହାଯିବ ନାହିଁ। ସର୍ବଶକ୍ତିମାନଙ୍କ ଦ୍ୱାରା ତୁମେ ରାବଣ ଉପରେ ବିଜୟୀ ହୋଇ ପୁଣି ଥରେ ନିଜର ଭାଗ୍ୟ, ନିଜର ରାଜ୍ୟପଦ ନେଉଛ। ବାବାଙ୍କର ଆଦେଶ ହେଲା, ମୋତେ ମନେ ପକାଅ। ତୁମେ ଏହି ସୃଷ୍ଟି ବୃକ୍ଷର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝିଗଲଣି। ଏବେ ତୁମେ କେତେ ବୁଦ୍ଧିମାନ ହୋଇଯାଇଛ, ଅର୍ଥାତ ତୁମେ ବୁଦ୍ଧିରେ ଜ୍ଞାନ ରହିଛି। ଏହି ଜ୍ଞାନ ଦ୍ୱାରା ତୁମକୁ ବହୁତ ଉଚ୍ଚ ପଦ ମିଳୁଛି। ତୁମେ ନରରୁ ନାରାୟଣ ହେଉଛ। ଏହା ରାଜଯୋଗର ପାଠପଢ଼ା ଅଟେ। କଳ୍ପ ପୂର୍ବରୁ ମଧ୍ୟ ତୁମେ ଏହି ପାଠ ପଢ଼ିଥିଲ। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତୁମ ସମ୍ମୁଖରେ ଅଛି। ତେବେ ଯିଏ ଯେତେ ପୁରୁଷାର୍ଥ କରିପାରିବ, ତେଣୁ ବହୁତ ପୁରୁଷାର୍ଥ କରିବା ଦରକାର ଏବଂ ଏହା ବହୁତ ସହଜ ମଧ୍ୟ ଅଟେ। ନିଜର ଘରକୁ ଜାଣିବା ଏହା କୌଣସି ମୁସ୍କିଲ କଥା ନୁହେଁ। ଆମେ ଆତ୍ମା ଅଶରୀରୀ ଅଟୁ, ଶାନ୍ତିଧାମରେ ରହିଥାଉ। ସେଠାରେ ମନର ଶାନ୍ତି ବୋଲି କହିପାରିବା ନାହିଁ। ବାସ୍ତବରେ ମନର ଶାନ୍ତି ଏହି ଅକ୍ଷର କହିବା ମଧ୍ୟ ଭୁଲ। ମନ ତ ଘୋଡ଼ା ସଦୃଶ ଅଟେ। ଯେପର୍ଯ୍ୟନ୍ତ ଆତ୍ମା ସହିତ ଶରୀର ରହିଛି, ସେ ପର୍ଯ୍ୟନ୍ତ ମନ ଶାନ୍ତ ହୋଇପାରିବ ନାହିଁ। କର୍ମ ତ କରିବାକୁ ହେବ। ଅଳ୍ପକାଳର ଶାନ୍ତି ତ ରାତ୍ରିର ନିଦରୁ ମିଳିଥାଏ। ଆତ୍ମା ଯେତେବେଳେ କର୍ମେନ୍ଦ୍ରିୟ ଦ୍ୱାରା କାମ କରି କରି ଥକିଯାଏ, ସେତେବେଳେ ତାହା ଅଶରୀରୀ ହୋଇଯାଇଥାଏ। ଆତ୍ମା କହିଥାଏ, ମୋତେ ନିଦ ଆସୁଛି, ମୁଁ ଥକି ଯାଇଛି। ତେଣୁ ଆତ୍ମା ଅଶରୀରୀ ହୋଇଯାଇଥାଏ। ଏବେ ବାବାଙ୍କୁ ମନେ ପକାଇବାକୁ ହେବ, ତେବେ ତୁମର ବିକର୍ମ ବିନାଶ ହେବ। ଶୋଇଯିବା ଦ୍ୱାରା କୌଣସି ବିକର୍ମ ବିନାଶ ହେବ ନାହିଁ। ଏହିପରି ତ ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିବାକୁ ହେବ, କାରଣ ଏହି ପୁରୁଷାର୍ଥ କରିବା ବହୁତ ଜରୁରୀ। ବାବା କହୁଛନ୍ତି, ଘଡ଼ି ଘଡ଼ି ମୋତେ ମନେ ପକାଅ। ଯେତେ ଯେତେ ଯିଏ ସେବା କରିବେ, ସେତେ ସେତେ ପ୍ରଜା ଗଢ଼ିବେ। ଢେରକୁ ଢେର ପ୍ରଜା ଗଢ଼ିବାର ଅଛି। ବହୁତଙ୍କର କଲ୍ୟାଣକାରୀ ହେବାର ଅଛି। ତୁମେ ସମସ୍ତ ମନୁଷ୍ୟ ମାତ୍ରଙ୍କର କଲ୍ୟାଣକାରୀ ଅଟ। ରାବଣ ରାଜ୍ୟରେ କେହି ବି କାହାର କଲ୍ୟାଣ କରୁନାହାନ୍ତି। ମନୁଷ୍ୟ ଯେବେ ଦାନ ପୁଣ୍ୟ କରିଥାନ୍ତି, ତେବେ ଭାବନ୍ତି ଯେ ଆମେ ବହୁତ ଭଲ କର୍ମ କରୁଛୁ। ଯେପରି ତୁମେ କହୁଛ ଯେ ଏହି ଲଢ଼େଇ ଦ୍ୱାରା ବୈକୁଣ୍ଠର ଦ୍ୱାର ଖୋଲିଥାଏ। ଏହା ବହୁତ ଭଲ ଲଢ଼େଇ ଅଟେ। ତୁମେ ବ୍ରାହ୍ମଣ ଏବେ ଜ୍ଞାନୀ ଆତ୍ମା ହୋଇଛ। ଯାହାଙ୍କ ଭିତରେ ପାଞ୍ଚ ବିକାରର ପ୍ରବେଶତା ହୋଇଛି, ସିଏ ଦେବତା କିପରି ହୋଇପାରିବେ? ନରରୁ ନାରାୟଣ ହେବା ପାଇଁ ଭଲ ଭାବରେ ପରିଶ୍ରମ କରିବା ଦରକାର। ସେଥିପାଇଁ ବେହଦର ପୁରୁଷାର୍ଥ କରିବାକୁ ହେବ। ଏହିଭଳି ଉଚ୍ଚ ପଦ ବାବାଙ୍କ ବିନା କେହି ପ୍ରାପ୍ତ କରାଇପାରିବେ ନାହିଁ। କେହି ରାଜଯୋଗ ଶିଖାଇ ପାରିବେ ନାହିଁ। ତୁମେମାନେ ଲକ୍ଷ୍ମୀନାରାୟଣଙ୍କର ଜୀବନ କାହାଣୀକୁ ମଧ୍ୟ ଜାଣିଛ। ସେମାନେ ଏହି ରାଜ୍ୟ କିପରି ନେଲେ, କେଉଁଠାରୁ ନେଲେ, କାହା କାହାକୁ ଜିତିଲେ। ତୁମେ ସମସ୍ତଙ୍କୁ ବୁଝାଉଛ ଯେ ଏହି ରାଜଯୋଗ ଶିଖି ଆମେ ଲକ୍ଷ୍ମୀନାରାୟଣଙ୍କ ଭଳି ହେଉଛୁ। ସ୍ୱୟଂ ଭଗବାନ ଆମକୁ ନରରୁ ନାରାୟଣ ହେବାର ପାଠ ପଢ଼ାଉଛନ୍ତି। ତେଣୁ ତୁମମାନଙ୍କର ବହୁତ ନିଶା ରହିବା ଦରକାର।
ବାବା ବୁଝାଉଛନ୍ତି, ଏହି ବ୍ରାହ୍ମଣ ଧର୍ମ ପରମପିତା ପରମାତ୍ମା ହିଁ ସ୍ଥାପନ କରୁଛନ୍ତି। ଆଚ୍ଛା, ତେବେ ବ୍ରାହ୍ମଣ ଧର୍ମ କେଉଁଠାରେ ହୋଇଥାଏ? କ'ଣ ସତ୍ୟଯୁଗରେ? ନା, ନିଶ୍ଚିତ ଏଇଠାରେ ହିଁ ହେବ। ପ୍ରଜାପିତା ବ୍ରହ୍ମା ମଧ୍ୟ ଏଇଠାରେ ଅଛନ୍ତି। ବାବା ବ୍ରାହ୍ମଣ ଧର୍ମ ସ୍ଥାପନ କରି ବ୍ରହ୍ମା ମୁଖ ବଂଶାବଳୀ ରଚନା କରିଛନ୍ତି। ନିଜେ କହୁଛନ୍ତି ଯେ ମୁଁ ବହୁତ ଜନ୍ମର ଅନ୍ତରେ ସାଧାରଣ ମନୁଷ୍ୟ ଶରୀରରେ ପ୍ରବେଶ କରୁଛି। ସିଏ ନିଜର ଜନ୍ମକୁ ଜାଣିନାହାନ୍ତି। ଅନେକ ପଚାରୁଛନ୍ତି ଯେ ବ୍ରହ୍ମାଙ୍କୁ ଏଠାରେ କାହିଁକି ରଖାଯାଇଛି? ଆରେ ପ୍ରଜାପିତା ତ ଏଠାରେ ରହିବା ଦରକାର। ଭାବୁଛନ୍ତି ଯେ ସୂକ୍ଷ୍ମବତନବାସୀ ଦେବତା ଏଠାରେ କିପରି ରହିପାରିବେ? ପ୍ରଜାପିତା ବ୍ରହ୍ମାଙ୍କର 84 ଜନ୍ମର ରହସ୍ୟ ବାବା ବସି ବୁଝାଉଛନ୍ତି। ଏହା ହେଉଛି ଅନ୍ତିମ ଜନ୍ମ। ଏହାଙ୍କ ଶରୀରରେ ହିଁ ଆସିବାକୁ ପଡ଼ିବ। ସିଏ ଆରମ୍ଭରେ ଅଛନ୍ତି, ସିଏ ଶେଷରେ ମଧ୍ୟ ରହିବେ। ଏହିସବୁ ରହସ୍ୟ ବାବା ହିଁ ବୁଝାଉଛନ୍ତି। ଏହି ଚିତ୍ର ମଧ୍ୟ ବାବା ଦିବ୍ୟଦୃଷ୍ଟି ଦ୍ୱାରା ତିଆରି କରାଇଛନ୍ତି। ବାବା ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି କଳ୍ପ 5000 ବର୍ଷର ଅଟେ। ଏହା ହିଁ ପ୍ରମାଣ କରି ବତାଇବାକୁ ହେବ। ଏହି ସ୍ୱର୍ଗ ନର୍କ ଚିତ୍ର ବାବା କରାଇଛନ୍ତି। ଗୀତାରେ ଏକଥା ଲେଖାଯାଇ ନାହିଁ ଯେ ପରମପିତା ପରମାତ୍ମା ପଢ଼ାଇଥିଲେ। ଦେଖ, ବୁଝାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଦିନକୁ ଦିନ ବୁଝାଇବାରେ ଲାଗିଛନ୍ତି। ଯାହା କଳ୍ପ ପୂର୍ବରୁ ଯେଉଁ ସମୟରେ ବୁଝାଇଥିଲେ, ଏବେ ମଧ୍ୟ ସେହି ସମୟରେ ବୁଝାଉଛନ୍ତି। ମୋ ଆତ୍ମାରେ ଯେଉଁ ଅଭିନୟ ନିର୍ଦ୍ଧାରିତ ହୋଇ ରହିଛି, ତାହାର ପୁନରାବୃତ୍ତି ହେଉଛି। ଏକଥା ତ ତୁମେ ଜାଣିଛ ଯେ ଏହା ପତିତ ଦୁନିଆ ଅଟେ। ସମସ୍ତଙ୍କର ଅନ୍ତିମ ଜନ୍ମ ଅଟେ। ଏବେ ନାଟକ ଶେଷ ହେଉଛି, ନଚେତ ସତ୍ୟଯୁଗରେ ଦୈବୀ ଧର୍ମ କିପରି ସ୍ଥାପନ ହେବ? ସତ୍ୟଯୁଗରେ ଅଛି ଏକ ଅଦ୍ୱୈତ ଦେବୀ ଦେବତା ଧର୍ମ। ବର୍ତ୍ତମାନ ତୁମର ହେଲା ବ୍ରାହ୍ମଣ ଧର୍ମ। ବିରାଟ ରୂପର ରହସ୍ୟ ମଧ୍ୟ ବୁଝାଯାଉଛି। ବ୍ରାହ୍ମଣ ଅର୍ଥାତ ଚୁଟି। ପୁଣି ଏହି ବ୍ରାହ୍ମଣ ହିଁ ଦେବତା ହେଉଛନ୍ତି। ମନୁଷ୍ୟମାନଙ୍କୁ ଏକଥା ଜଣା ନାହିଁ ଯେ ଶିବବାବା ବ୍ରାହ୍ମଣ ମଧ୍ୟ ରଚନା କରୁଛନ୍ତି। ଏବେ ତୁମେ ପରିବର୍ତ୍ତିତ ହେଉଛ। ଶୂଦ୍ରରୁ ବ୍ରାହ୍ମଣ, ତଳୁ ଉପର ଆକାଶକୁ ଚାଲିଯାଉଛ। ଏବେ ଆତ୍ମାମାନଙ୍କର ଘରକୁ ଯିବାକୁ ହେବ। ଲୋକେ ଦେବୀଙ୍କର ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଏକଥା ଜାଣିନାହାନ୍ତି ଯେ ଜଗଦମ୍ବା କିଏ? ସିଏ ମଧ୍ୟ ବ୍ରାହ୍ମଣୀ ଅଟନ୍ତି। ତୁମେମାନେ ବି ବ୍ରାହ୍ମଣୀ ଅଟ। ତେବେ ଜଗଦମ୍ବା ଏବଂ ଜଗତ୍ପିତା ମଧ୍ୟ ଅଛନ୍ତି। ଯିଏ ଯାହାର ପୂଜାରୀ ହୋଇଥିବ, ସିଏ ତାଙ୍କର ମନ୍ଦିର ତିଆରି କରିବ। କିନ୍ତୁ ତାଙ୍କର କିଛି ହେଲେ ଜ୍ଞାନ ନାହିଁ ଯେ ଜଗଦମ୍ବା କିଏ? ସିଏ ହେଲେ ଜ୍ଞାନ ଜ୍ଞାନେଶ୍ୱରୀ, ଯିଏ ପୁଣି ରାଜରାଜେଶ୍ୱରୀ ହେଉଛନ୍ତି। ଦେବୀମାନଙ୍କର ବହୁତ ପୂଜା ହୋଇଥାଏ। ସତ୍ୟଯୁଗରେ ରହିଛନ୍ତି ଲକ୍ଷ୍ମୀ ନାରାୟଣ ଏବଂ ତ୍ରେତାରେ ରାମ ସୀତା ଅଛନ୍ତି। ବାକି ସବୁ ଏହି ସମୟର ଚିତ୍ର ଅଟେ। ଅନେକ ଚିତ୍ର ଅଛି, ଅନେକ ମନ୍ଦିର ମଧ୍ୟ ତିଆରି କରିଛନ୍ତି। ତୁମେ ଜାଣିଛ ଯେ ବ୍ରହ୍ମା ସରସ୍ୱତୀ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ ଅଟନ୍ତି। ଲକ୍ଷ୍ମୀକୁ ବ୍ରାହ୍ମଣୀ ବୋଲି କହିପାରିବା ନାହିଁ, ସେ ଦେବତା ଅଟନ୍ତି। ଯେବେ ବ୍ରାହ୍ମଣୀ ହୋଇଥାନ୍ତି, ତେବେ ସବୁ ମନୋକାମନା 21 ଜନ୍ମ ପାଇଁ ପୂର୍ଣ୍ଣ କରିଥାନ୍ତି। ପୁଣି ଯେବେ ଲକ୍ଷ୍ମୀ ହେଉଛନ୍ତି, ତେବେ ଗ୍ରେଡ୍ କମ୍ ହୋଇଯାଉଛି। ଏବେ ତୁମେମାନେ ଈଶ୍ୱରଙ୍କର ସନ୍ତାନ ହେଉଛ। ତୁମମାନଙ୍କର ପଦ ବହୁତ ଉଚ୍ଚ ଅଟେ। ଏହି କଥାକୁ କୌଣସି ମନୁଷ୍ୟ ବୁଝିପାରିବେ ନାହିଁ। ତୁମେ ହେଲ ବ୍ରାହ୍ମଣ କୁଳଭୂଷଣ। ଏବେ ତୁମେ ଈଶ୍ୱରଙ୍କର ହୋଇଛ, ପୁଣି ଦେବତା କୂଳକୁ ଯିବ। ଏହି ସଙ୍ଗମ ଯୁଗ କଲ୍ୟାଣକାରୀ ଅଟେ। ବାବା ଭାରତକୁ ସ୍ୱର୍ଗ କରୁଛନ୍ତି। ଭାରତ ହିଁ ପ୍ରାଚୀନ ସ୍ୱର୍ଗ ଥିଲା, କିନ୍ତୁ ଏକଥା କାହାରି ବୁଦ୍ଧିରେ ଆସୁନାହିଁ। ଏକଥା ଯଦି ଭାରତବାସୀ ଜାଣିବେ, ତେବେ ଖୁସି ହୋଇଯିବେ ଯେ ଆମେ ସ୍ୱର୍ଗର ମାଲିକ ଥିଲୁ। କେହି ମରିଗଲେ କହନ୍ତି ଯେ ସିଏ ସ୍ୱର୍ଗକୁ ଗଲା। ସ୍ୱର୍ଗୀୟ ଈଶ୍ୱର ପିତା ହିଁ ସ୍ୱର୍ଗ ସ୍ଥାପନ କରୁଛନ୍ତି। ମୂଳବତନ ତ ରହିଛି, ତା ପାଇଁ ସ୍ଥାପନା ଅକ୍ଷର ଲେଖାଯିବ ନାହିଁ। ଧର୍ମର ହିଁ ସ୍ଥାପନ ହୋଇଥାଏ। ତାହା ତ ଆତ୍ମାମାନଙ୍କର ଘର ଅଟେ, ଯାହାକି ଏହି ସମୟରେ ଖୋଲି ହୋଇଥାଏ। ପୁଣି କ୍ରମାନୁସାରେ ସମସ୍ତେ ସେଠାକୁ ଯିବେ। ଅନ୍ୟମାନଙ୍କୁ ବୁଝାଇବା ପାଇଁ ପିଲାମାନଙ୍କୁ ବୁଦ୍ଧିରେ ଏହି କଥା ରଖିବାକୁ ହେବ। ଧର୍ମ ସ୍ଥାପନ କରିବା ପାଇଁ ଯେଉଁ ଆତ୍ମାମାନେ ବି ଆସୁଛନ୍ତି, ସେମାନେ ପୁଣି ସତ୍ତ୍ୱ ରଜ ତମରେ ଆସୁଛନ୍ତି। ତୁମକୁ ଏବେ ଉପରକୁ ଯିବାକୁ ହେବ। ତୁମର ଏତେ ଉନ୍ନତିର କଳା ଅଟେ। ତୁମେ ରୁହାନି ବ୍ରାହ୍ମଣ ମୁଖବଂଶାବଳୀ ଅଟ। ସେମାନେ ହେଲେ କୁଖବଂଶାବଳୀ ଶାରୀରିକ ବ୍ରାହ୍ମଣ। ସେମାନେ ଶାରୀରିକ ଅର୍ଥ କରାଇ କାହାଣୀ ଶୁଣାଇଥାନ୍ତି। ତୁମେ ବ୍ରାହ୍ମଣ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଇଲା ବାଲା ଅଟ। ଶାରୀରିକ ବ୍ରାହ୍ମଣ ମଧ୍ୟ ଏଠାକୁ ଆସୁଛନ୍ତି। ସେମାନେ ଯେବେ ଜାଣୁଛନ୍ତି ଯେ ବାସ୍ତବରେ ଏମାନେ ସଚ୍ଚା ବ୍ରାହ୍ମଣ ଅଟନ୍ତି, ତେବେ ବୁଝୁଛନ୍ତି ଯେ ଆମେମାନେ ମିଥ୍ୟା କାହାଣୀ ଶୁଣାଉଥିଲୁ। ସେମାନଙ୍କ ପାଖରେ ଶାସ୍ତ୍ର ପୁରାଣ ରହିଛି। ତୁମ ବୁଦ୍ଧିରେ ଜ୍ଞାନ ରହିଛି।
ସେମାନେ ଶାସ୍ତ୍ର ପଢ଼ି ଶୁଣାଉଛନ୍ତି ଏବଂ ତୁମର ବୁଦ୍ଧିରେ ଜ୍ଞାନ ରହିଛି, ଯେପରିକି ବାବାଙ୍କର ବୁଦ୍ଧିରେ ଅଛି। ବାବା ସତ୍ୟ, ଚୈତନ୍ୟ, ଆନନ୍ଦ ସ୍ୱରୂପ, ବୀଜରୂପ ଅଟନ୍ତି ଏବଂ ନିରାକାର ମଧ୍ୟ ଅଟନ୍ତି। ତୁମକୁ ମଧ୍ୟ ବୁଦ୍ଧିରେ ଜ୍ଞାନ ଧାରଣ କରିବାକୁ ହେବ। ଏହି ଜ୍ଞାନ କଷ୍ଟସାଧ୍ୟ ନୁହେଁ, କିନ୍ତୁ ଏଥିପ୍ରତି ଧ୍ୟାନ ଦେବାକୁ ହେବ। ଏପରି ବି ନୁହେଁ କି କିଛି ଘରଦ୍ୱାର ଛାଡ଼ିବାର ଅଛି। ଏହା ତ ଗୋଟିଏ କାରଣ ହୋଇଯାଉଛି। ଧରିନିଅ କନ୍ୟା ବିବାହ କରିବାକୁ ଚାହୁଁନାହିଁ, ତା'ର ପିତା ତାକୁ ମାରୁଛନ୍ତି। କିନ୍ତୁ ସିଏ ଛୋଟ ଥିବାରୁ ଲୁଚିକରି ଯାଇପାରୁନାହିଁ। ଯଦି ସାବାଳିକା ଅଟେ, ତେବେ ଆସି ଶରଣ ନେଇଥାଏ। ଗାୟନ ମଧ୍ୟ କରୁଛନ୍ତି, ତୁମ ପାଖରେ ଶରଣ ପଡ଼ିଲି, କାହିଁକି ନା ରାବଣ ରାଜ୍ୟରେ ବହୁତ ଦୁଃଖୀ ହୋଇଯାଇଛନ୍ତି। ପୁଣି ବାବାଙ୍କର ବର୍ସା ପାଉଛନ୍ତି। ଧରିନିଅ କାହାର ସ୍ୱାମୀ ବହୁତ ମାରୁଛି, ଭାବନ୍ତି ଯେ ଏଠାରୁ ଯାଇ ବାବାଙ୍କଠାରେ ଶରଣ ନେବି। କିନ୍ତୁ ଘରଦ୍ୱାର ଛାଡ଼ିବା ମାଉସୀ ଘର କଥା ନୁହେଁ। ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ସନ୍ନ୍ୟାସୀମାନେ ଯଦିଓ ସନ୍ନ୍ୟାସ କରିଥାନ୍ତି, କିନ୍ତୁ କୌଣସି ମିତ୍ର ସମ୍ବନ୍ଧୀକୁ ଭୁଲି ନଥାନ୍ତି। କେହି କେହି ପୁଣି ଫେରି ମଧ୍ୟ ଆସିଥାନ୍ତି। ତେଣୁ ଏଠାରେ ମେହନତ ରହିଛି। ବ୍ରହ୍ମତତ୍ତ୍ୱ ସହିତ ଜଲଦି ଯୋଗ ଲାଗିନଥାଏ। ଏଠାରେ ତୁମେ ଜାଣୁଛ ଯେ ପୁରୁଣା ଦୁନିଆ ଏବଂ ପୁରୁଣା ସମ୍ବନ୍ଧ ରହିଛି। ତେଣୁ ଦେହ ସହିତ ସବୁକିଛି ଛାଡ଼ିବାକୁ ହେବ। ସେଥିପାଇଁ ତୁମର ଏହି ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ଆସୁଛି। ଏହି ପୁରୁଣା ଶରୀର ପ୍ରତି ମଧ୍ୟ ତୁମର ବୈରାଗ୍ୟ ରହିଛି। ଏହା ହେଲା ବେହଦର ବୈରାଗ୍ୟ। ସେମାନଙ୍କର ହେଲା ହଦର ରଜୋଗୁଣୀ ବୈରାଗ୍ୟ। ଏହା ହେଲା ବେହଦର ସତୋପ୍ରଧାନ ବୈରାଗ୍ୟ। ତୁମେ ଘରଦ୍ୱାର ଛାଡ଼ୁନାହଁ। ତୁମେ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ଯିବା ପାଇଁ ପୁରୁଷାର୍ଥ କରୁଛ। ସେମାନେ ଏପରି ଭାବି ନଥାନ୍ତି ଯେ ନୂଆ ଦୁନିଆରେ ଯାଇ ସୁଖ ଭୋଗିବାର ଅଛି। ଏହି ସୁଖ ତୁମ ପାଇଁ ଉଦ୍ଦିଷ୍ଟ। ସେମାନଙ୍କର ହେଲା ରଜୋପ୍ରଧାନ ସନ୍ନ୍ୟାସ। ତୁମର ହେଲା ସତୋପ୍ରଧାନ ସନ୍ନ୍ୟାସ। ତେଣୁ ପିଲାମାନଙ୍କୁ ସତୋପ୍ରଧାନ ହେବାକୁ ପଡ଼ିବ। ଯୋଗ କରିବା ଦ୍ୱାରା ଖାଦ ଭସ୍ମ ହୋଇଯିବ। ସେଥିପାଇଁ ଏହାକୁ ଯୋଗ ଅଗ୍ନି କୁହାଯାଉଛି। ୟାଦ ଅଗ୍ନି ପରି ଅକ୍ଷର ଶୋଭା ପାଉନାହିଁ। ସେଥିପାଇଁ ଯୋଗ ଅଗ୍ନି ବୋଲି କୁହାଯାଉଛି, ଯାହାଦ୍ୱାରା ବିକର୍ମ ବିନାଶ ହେବ। ଏହା ବହୁତ ସହଜ କଥା। କିନ୍ତୁ ଘଡ଼ିକୁ ଘଡ଼ି କହୁଛନ୍ତି ଯେ ବାବା ଆମେ ଭୁଲି ଯାଉଛୁ। ବାବା କହୁଛନ୍ତି, ପିଲାମାନେ ଦେହୀ ଅଭିମାନୀ ହୁଅ। ସତ୍ୟଯୁଗରୁ ତ୍ରେତା ପର୍ଯ୍ୟନ୍ତ ତୁମେ ଆତ୍ମ ଅଭିମାନୀ ହୋଇ ରହୁଛ। ତୁମେ ଅଧାକଳ୍ପ ଆତ୍ମ ଅଭିମାନୀ, ପୁଣି ଅଧାକଳ୍ପ ଦେହ ଅଭିମାନ ହୋଇ ରହୁଛ। ତେଣୁ ଏବେ ଆତ୍ମ ଅଭିମାନୀ ହେବା ପାଇଁ ମେହନତ ଲାଗୁଛି। ସତ୍ୟଯୁଗରେ ଜାଣିଥାନ୍ତି ଯେ ଆମେ ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ନେବୁ। ସର୍ପର ଉଦାହରଣ ଏହି ଦୃଷ୍ଟାନ୍ତ ତୁମମାନଙ୍କ ପାଇଁ ଉଦ୍ଦିଷ୍ଟ। ସନ୍ନ୍ୟାସୀମାନେ ଜ୍ୟୋତିରେ ସମାହିତ ହୋଇଯିବାକୁ ଚାହୁଁଛନ୍ତି। ସେମାନେ ଏକଥା ଜାଣିନାହାନ୍ତି ଯେ ଆମକୁ ପୁଣି ଥରେ ଆସି ନୂଆ ଶରୀର ନେବାକୁ ପଡ଼ିବ। ତୁମେ ଜାଣିଛ ଯେ ଏହି ବୁଢ଼ା ଶରୀର ଛାଡ଼ି ଯାଇ ପୁଣି ନୂଆ ନେବୁ। ଯେପରି ପୁରୁଣା ବସ୍ତ୍ରକୁ ଛାଡ଼ିବା ପାଇଁ ଇଚ୍ଛା ହୋଇଥାଏ। କଇଁଚର ଉଦାହରଣ ମଧ୍ୟ ତୁମ ପାଇଁ ରହିଛି। ତେଣୁ କର୍ମ କରି ବାବାଙ୍କୁ ମନେ ପକାଉଥାଅ। ବାବା ହିଁ ସଦ୍ଗତିଦାତା ଅଟନ୍ତି। ସଦ୍ଗତିଦାତା ଏକମାତ୍ର ଶିବବାବା, ଦ୍ୱିତୀୟ କେହି ନୁହେଁ। ତୁମେ ସବୁ ଆତ୍ମା ଶିବବାବାଙ୍କର ସନ୍ତାନ, ପୁଣି ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟ। ପ୍ରଥମେ ଅଛନ୍ତି ବ୍ରାହ୍ମଣ, ପୁଣି ଏହି ବୃକ୍ଷ ବୃଦ୍ଧିକୁ ପାଇଥାଏ। ଏହା ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ଅଟେ। ପ୍ରଥମେ ଦେବୀ ଦେବତା ଧର୍ମ, ପୁଣି ଇସଲାମୀ, ବୌଦ୍ଧ ଏହିପରି ବୃଦ୍ଧି ହୋଇ ଚାଲିଥାଏ। ଶାଖା ପ୍ରଶାଖା ବାହାରିଥାଏ। ଯେତେବେଳେ ନୂଆ ବାହାରିଥାଏ, ସେତେବେଳେ ତା'ର ମହିମା ହୋଇଥାଏ। ପଛକୁ ମହିମା କମିଯାଇଥାଏ। ତୁମେ ବହୁତ ଶକ୍ତିଶାଳୀ ଅଟ, ଯାହାଦ୍ୱାରା ବିଶ୍ୱର ମାଲିକ ହେଉଛ। ସେଠାରେ କୌଣସି ମନ୍ତ୍ରୀ ଆଦି ନଥାନ୍ତି। ରାଜାଙ୍କର ହୁକୁମ ଚାଲିଥାଏ। ଦ୍ୱାପରରୁ ମନ୍ତ୍ରୀ ହୋଇଥାନ୍ତି। ଏବେ ତ ରାଜାରାଣୀ ନାହାନ୍ତି। ଏହା ବି ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏହି ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ନର୍କ ମଧ୍ୟ ପ୍ରଥମେ ସତୋପ୍ରଧାନ ପୁଣି ତମୋପ୍ରଧାନ ହୋଇଥାଏ, ଯାହାକୁ ବି ଘୋର ନର୍କ ବୋଲି କୁହାଯାଉଛି। ବାବା କହୁଛନ୍ତି, ମୋତେ କେତେ ପରିଶ୍ରମ କରିବାକୁ ପଡ଼ୁଛି। କେତେ ଚିନ୍ତା ରହିଥାଏ ଯେ କନ୍ୟାମାନେ ଗୁଣ୍ଡା ହାତରେ ପଡ଼ି ନ ଯାଆନ୍ତୁ। ଏହି ଦୁନିଆ ବହୁତ ଖରାପ। ସେଣ୍ଟରକୁ ମଧ୍ୟ ବହୁତ ଖରାପ ଲୋକ ଆସିଯାଉଛନ୍ତି। ନାମ ରୂପରେ ଫସି ଯାଉଛନ୍ତି। ଯଜ୍ଞରେ ଅନେକ ପ୍ରକାରର ବିଘ୍ନ ମଧ୍ୟ ପଡ଼ିଥାଏ। ମାୟା ମଧ୍ୟ ବିଘ୍ନ ପକାଇଥାଏ। ପୁଣି ବହୁତଙ୍କର ଶ୍ୱାସରୁଦ୍ଧ ମଧ୍ୟ ହୋଇଯାଉଛି। ତଥାପି ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। ଯୁଦ୍ଧଭୂମିରେ ଛିଡ଼ା ହୋଇ ଲଢ଼ିବାକୁ ହେବ, ଡରିବାର ନାହିଁ। ବହୁତ ଛାଡ଼ପତ୍ର ମଧ୍ୟ ଦେଉଛନ୍ତି। କେତେ ବର୍ଷ ରହି ପାଳନା ନେଉଛନ୍ତି, ପୁଣି ବିବାହ କରି କୁଆଡ଼େ କୁଆଡ଼େ ଚାଲିଯାଉଛନ୍ତି। ଆଶ୍ଚର୍ଯ୍ୟ ଭାବେ ପଳାଇ ଯାଉଛନ୍ତି। ତଥାପି ଡ୍ରାମାର ଭାବି କହି ଚୁପ୍ ହୋଇଯାଉଛନ୍ତି। ସେବାରେ ରହିଲା ବାଲାଙ୍କର ଖୁସି ଅଧିକ ରହିଥାଏ। ଆଚ୍ଛା, ମିଠା ମିଠା ସିକିଲେଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ଶରଣରେ ଆସିବା ପାଇଁ ବୁଦ୍ଧି ଦ୍ୱାରା ବେହଦର ସନ୍ନ୍ୟାସ କରିବାର ଅଛି। ପୁରୁଣା ଦୁନିଆ ଏବଂ ଦେହକୁ ଭୁଲି ଆତ୍ମାଭିମାନୀ ରହିବାର ମେହନତ କରିବାର ଅଛି। 2 ନମ୍ବର, ଆମେ ବ୍ରାହ୍ମଣମାନେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଲା ବାଲା ଅଟୁ। ଏହି ନିଶାରେ ରହିବାର ଅଛି। ଆଜିର ବରଦାନ, ନିଜର ଶ୍ରେଷ୍ଠ ଦୃଷ୍ଟି, ବୃତ୍ତି, କୃତି ଦ୍ୱାରା ସେବା କରୁଥିବା ନିରନ୍ତର ସେବାଧାରୀ ହୁଅ। ଏହି ଶରୀର ଯେପରି ନିଶ୍ୱାସ କ୍ରିୟା ବିନା ରହିପାରିବ ନାହିଁ, ସେହିପରି ବ୍ରାହ୍ମଣ ଜୀବନର ଶ୍ୱାସକ୍ରିୟା ହେଲା ସେବା। ଯେପରି ଶ୍ୱାସକ୍ରିୟା ନ ଚାଲିବା ଦ୍ୱାରା ମୂର୍ଚ୍ଛିତ ହୋଇଯାଇଥାନ୍ତି, ସେହିପରି ଯଦି ବ୍ରାହ୍ମଣ ଆତ୍ମା ସେବାରେ ବ୍ୟସ୍ତ ନ ରହେ, ତେବେ ମୂର୍ଚ୍ଛିତ ହୋଇଯିବ। ସେଥିପାଇଁ ସବୁ ସମୟରେ ନିଜର ଶ୍ରେଷ୍ଠ ଦୃଷ୍ଟି ଦ୍ୱାରା, ବୃତ୍ତି ଦ୍ୱାରା ଏବଂ କୃତି ଦ୍ୱାରା ସେବା କରୁଥାଅ। ଯଦି ବାଣୀ ଦ୍ୱାରା ସେବା କରିବାର ସୁଯୋଗ ମିଳୁନାହିଁ, ତେବେ ମନ ଦ୍ୱାରା ସେବା କର। ଯେତେବେଳେ ସବୁ ପ୍ରକାରର ସେବା କରିବ, ସେତେବେଳେ ଯାଇ ପୁରା ନମ୍ବର ପାଇପାରିବ। ସ୍ଲୋଗାନ, ସାକ୍ଷୀପଣିଆର ସ୍ଥିତିର ଆସନ ହିଁ ଯଥାର୍ଥ ନିର୍ଣ୍ଣୟ କରିବାର ସ୍ଥାନ। ଓମ୍ ଶାନ୍ତି।